ହେଲେ ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ, ହେଲେ ସେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ। ପ୍ରେମ କଲେ ବୋଲି ପିତା ପିତା ପୁତ୍ରକୁ ଦାନ ସେ କଲେ, ପୁତ୍ର ହେଲେ ଆମ ରାଜା, ରାଜା ଆମେ ହେଲୁ ତାଙ୍କ ପ୍ରଜା। ପ୍ରେମ କଲେ ବୋଲି ପିତା ପିତା ପୁତ୍ରକୁ ଦାନ ସେ କଲେ, ପୁତ୍ର ହେଲେ ଆମ ରାଜା, ଆମେ ହେଲୁ ତାଙ୍କ ପ୍ରଜା। ଆମ ପାପ ଲାଗି ସେ ଯେ କ୍ରୁଶରେ ପ୍ରାଣ ସେ ଦେଲେ, ପୁଣି ତୃତୀୟ ଦିନରେ ପୁନରୁତ୍ଥିତ ସେ ହେଲେ, ପୁନରୁତ୍ଥିତ ସେ ହେଲେ, ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆଜି ପୁନରୁତ୍ଥିତ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର ଏବଂ ଜୟ ଯୀଶୁ। ଆସନ୍ତୁ ଆମେ ଆଜି ମରଣୀ ବିଜୟୀ ଯୀଶୁଙ୍କ ବିଷୟରେ ବାକ୍ୟ ଆମେ ଶୁଣିବା। ଆଜି ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପର୍ବ, ମରଣ ବିଜୟ ଯୀଶୁଙ୍କର ବିଷୟରେ ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ତେବେ ଏ ବାକ୍ୟ ଶୁଣିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପଢ଼ିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆଜିର ବାକ୍ୟ ଆମେ ପରିବେଷଣ ଆରମ୍ଭ କରିବା। ଯଦି ଯେଉଁ ଭାଇମାନଙ୍କର ବାଇବେଲ ଅଛି, ଆପଣମାନେ ବାହାର କରନ୍ତୁ। ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ର, ଅଧ୍ୟାୟ 5, ପଦ ସଂଖ୍ୟା 19। ଜଣେ ମନୁଷ୍ୟର ଅବାଧ୍ୟ ଯୋଗୁଁ ଅନେକ ଯେପରି ପାପୀ ହେଲେ, ସେଇଭଳି ଜନୈକ ମନୁଷ୍ୟଙ୍କର ଆଜ୍ଞାବହତା ହେତୁ ଅନେକ ନୀତିନିଷ୍ଠ ହେଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଆମେ ସୁସ୍ଥିର ହେବା ଏବଂ ଆମେମାନେ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ତୁମେ ଆମମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିବା ପାଇଁ ତୁମର ଏକମାତ୍ର ପୁତ୍ରକୁ ପ୍ରେରଣ କଲ ଏବଂ ସେଇ ପ୍ରଭୁ ଯୀଶୁ ଆଜି ଆମମାନଙ୍କ ପାଇଁ ମରଣକୁ ବିଜୟ କଲେ। ସେଇ ପ୍ରଭୁ ଯୀଶୁଙ୍କର ମରଣ ବିଜୟ ସମ୍ପର୍କରେ ଆଜି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭା ଏବଂ ମୁଖ ଦେଇ କଥା କୁହନ୍ତୁ, ଯେପରି ଆମେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଅଧିକ ଶିକ୍ଷା ଲାଭ କରି ନୀତିନିଷ୍ଠ ଜୀବନ ଯାପନ କରି, ଯେପରି ଆମେ ପ୍ରଭୁ ଯୀଶୁ ବିଶ୍ୱାସ କରି ଆମେ ମଧ୍ୟ ଯେପରି ଶେଷ ଦିନରେ ପ୍ରଭୁ ଯୀଶୁ ଆମମାନଙ୍କୁ ଯେପରି ପୁନରୁତ୍ଥିତ କରି ଅନନ୍ତ ଜୀବନ ପ୍ରଦାନ କରିବେ, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଆଙ୍କ ମାଧ୍ୟମରେ ଭିକ୍ଷା କରୁଛୁ, ଆମେନ୍। ଜୟ ଯୀଶୁ। ସ୍ନେହର ଭାଇ ଭଉଣୀମାନେ, ଆଜି ପୁନରୁତ୍ଥାନ ପର୍ବ। ଏହି ପର୍ବକୁ ଆମେ ଯୀଶୁଙ୍କର ବିଜୟୀ ପର୍ବ ବୋଲି ଆମେ କହିଥାଉ, କାରଣ ଏହି ପର୍ବ 2000 ବର୍ଷ ପୂର୍ବେ ଏହି ଦିନରେ ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ 3 ଦିନ ପରେ କବରରୁ ସଶକ୍ତିରେ ପୁନର୍ଜୀବିତ ହେଲେ, ପୁନରୁତ୍ଥିତ ହେଲେ ଏବଂ ମୃତ୍ୟୁକୁ ଜୟ କଲେ। ଏ ବିଜୟ ଶୈତାନ ଉପରେ ପ୍ରଭୁ ଯୀଶୁଙ୍କର ଜୟ, ଏ ବିଜୟ ହିଂସା ଉପରେ ପ୍ରେମ ଏବଂ କ୍ଷମାର ଜୟ ଏବଂ ଏ ବିଜୟ ପ୍ରଭୁ ଯୀଶୁଙ୍କର କ୍ରୁଶର ବିଜୟ। ତେବେ ଆସନ୍ତୁ ଆମେମାନେ ଆଜି ଆମେ ବାକ୍ୟ ପରିବେଷଣ କରିବା, କାରଣ ଆଜି ଆମେ ଶୁଣିଲେ ଧର୍ମଶାସ୍ତ୍ର କହେ ରୋମୀୟ 5 ଅଧ୍ୟାୟ 19 ପଦରେ, ଜଣେ ବ୍ୟକ୍ତିର ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଏ ପୃଥିବୀ ଅଭିଶପ୍ତ ହେଲା, ମାନବ ଜାତି ପାଇଁ ମରଣ ଆସିଲା ଏବଂ ଦୁଃଖ ଆସିଲା, କ୍ଲେଶ ଆସିଲା, ରୋଗ ଆସିଲା ଏବଂ ସମସ୍ତ ପ୍ରକାର ସମସ୍ୟା ଆସିଲା। କିନ୍ତୁ ଆଉ ଜଣେ ବ୍ୟକ୍ତି ତଥା ସ୍ୱୟଂ ପ୍ରଭୁ ଯୀଶୁଙ୍କର ଆଜ୍ଞାବହତା ହେତୁ ସେଇ ଯାହା ଆଦାମ ଯାହା ହରେଇଥିଲେ ସେ ସକଳ ଆମେ ଫେରି ପାଇଛୁ ଏବଂ ପ୍ରଭୁ ଯୀଶୁ ଆଜି ଦିନରେ ମୃତ୍ୟୁକୁ ଜୟ କଲେ, ଶୈତାନକୁ ଜୟ କଲେ, କାଲବାରୀ କ୍ରୁଶରେ ସେ ବିଜୟୀ ହେଲେ। କାରଣ ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦରେ ପ୍ରଭୁ ଯୀଶୁ ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କରିସାରିଲେ।
ଏବଂ ପ୍ରଭୁ ଯୀଶୁଙ୍କର ରକ୍ତଦାନ ଦେବା ପରେ ପରେ ମୃତ୍ୟୁ ହେବା ସେଣି ସାଙ୍ଗେ ସାଙ୍ଗେ ଆମେ ଦେଖିବାକୁ ପାଉଛୁ ଯେ ମାଥିଉ ସୁସମାଚାର 27 ଅଧ୍ୟାୟ 51 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁଙ୍କର ମୃତ୍ୟୁ ପରେ ପରେ ଜେରୁସାଲେମ ମନ୍ଦିରର ବିଚ୍ଛେଦ ପର୍ଦ୍ଦା ଦୁଇ ଭାଗ, ତଳରୁ ଉପର ପର୍ଯ୍ୟନ୍ତ ଦୁଇ ଭାଗ ହେଲା। ଅର୍ଥାତ ପାପ ହେତୁ ଈଶ୍ୱରଙ୍କର ଏବଂ ଆମମାନଙ୍କ ମଧ୍ୟରେ ଯେଉଁ ବିଚ୍ଛେଦ ଘଟି ଯାଇଥିଲା, ସେ ବିଚ୍ଛେଦକୁ ଆଜି ହଟେଇ ଦିଆଗଲା, ଆଉ ସେ ପରଦା ରହିଲା ନାହିଁ। ଏବଂ ସେଇ ମାଥିଉ ସୁସମାଚାର 27 ଅଧ୍ୟାୟ 51 ପଦରେ ଆମେ ଦେଖୁଛୁ ଯେ ଯୀଶୁଙ୍କର ଜୀବନ ଯାଉ ଯାଉ କାଲବାରୀ କ୍ରୁଶରେ ମୃତ୍ୟୁବରଣ କରୁ କରୁ ବିରାଟ ଭୂମିକମ୍ପ ହେଲା, ପୃଥିବୀ ଥରହର ହେଲା, ଅନେକ ବଡ଼ ବଡ଼ ପାହାଡ଼ ପର୍ବତ ଖଣ୍ଡ ଖଣ୍ଡ ହେଲା। ଅର୍ଥାତ୍ ଈଶ୍ୱରଙ୍କର ଆଗମନ ହେଲା। କାରଣ ଆମମାନଙ୍କର ପାପ ଯୋଗୁଁ ଈଶ୍ୱର ଯେହେତୁ ଆମମାନଙ୍କ ମଧ୍ୟକୁ ଆସୁନଥିଲେ, ଆମେ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହେଇଥିଲୁ। କାରଣ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2ରେ ଲେଖାଯାଏ ଯେ ପାପ ହିଁ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରିଛି, ବିଚ୍ଛେଦ କରାଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁ ସେଦିନ କାଲବାରୀ କ୍ରୁଶ ଉପରେ ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କରିବା କ୍ଷଣି ପୃଥିବୀରେ ଭୂମିକମ୍ପ ହେଲା। ଅର୍ଥାତ୍ ପରମେଶ୍ୱର ନିଜେ ଏ ପୃଥିବୀକୁ ଓହ୍ଲାଇ ଆସିଲେ। ଅର୍ଥାତ୍ ଆମମାନଙ୍କୁ ମଧ୍ୟ ସେଇ ଅଭିଶାପର ବନ୍ଧନ ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କୁ ମୁକ୍ତି ଦେଲେ। କାରଣ ଗାଲେତୀୟ 3 ଅଧ୍ୟାୟ 13 ପଦ ଲେଖାଯାଇଛି, ପ୍ରଭୁ ଯୀଶୁ ଆମମାନଙ୍କୁ ମୁକ୍ତିର ସେଇ ଅଭିଶାପର ବନ୍ଧନର ମୁକ୍ତି କରିଛନ୍ତି। ପ୍ରଥମରେ ଆମର ବିଚ୍ଛେଦ ପରଦା ହଟିଲା। ଦ୍ୱିତୀୟରେ ଆମମାନଙ୍କ ମଧ୍ୟରେ ଯେଉଁ ଅଭିଶାପ ଆସିଥିଲା, କାରଣ ଆଦି ପୁସ୍ତକ 3 ଅଧ୍ୟାୟ 17 ପଦରେ ପରମେଶ୍ୱର କହିଲେ, ତୁମେ ଯେହେତୁ ମନା କରିବା ଫଳ ଖାଇଲ, ତେଣୁ ତୁମେ ଭୂମି ଅଭିଶପ୍ତ ହେଲା। ସେଇ ଅଭିଶାପ ଆଜି ପ୍ରଭୁ ଯୀଶୁ ତାଙ୍କର କାଲବାରୀ କ୍ରୁଶର ପୁଣ୍ୟ ବଳରେ ଆଜି ସେ ଅଭିଶାପକୁ ଦୂର କଲେ। ଏବଂ ସେଇ ମାଥିଉ ସୁସମାଚାର 27 ଅଧ୍ୟାୟ 52 ଏବଂ 53 ପଦରେ ଲେଖାଯାଇଛି ଯେ ଯୀଶୁଙ୍କର ମୃତ୍ୟୁ କାଲବାରୀ କ୍ରୁଶରେ ମୃତ୍ୟୁବରଣ କରୁ କରୁ କବର ମଧ୍ୟରେ ଥିବା ଅନେକ ସନ୍ଥ, ଅନେକ ସାଧୁମାନେ କବର ଖୋଲି ହେଲା, ସେମାନେ ପୁନର୍ଜୀବିତ ହେଲେ। ଏବଂ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ଅନେକ ସାଧୁମାନେ ପୁଣ୍ୟ ନଗରୀ ଜେରୁସାଲେମ ମଧ୍ୟକୁ ବୁଲାବୁଲି ଅନେକମାନଙ୍କୁ ଦର୍ଶନ ଦେଲେ। ଅର୍ଥାତ୍ ମରିଯାଇ ଯେଉଁମାନେ ମାଟିରେ ମିଶି ସାରିଥିଲେ, ସେମାନେ ଆଉଥରେ ପୁନର୍ଜୀବିତ ହେଲେ। ଅର୍ଥାତ ଆଦାମଙ୍କର ଆଜ୍ଞା ଲଙ୍ଘନ ଦ୍ୱାରା ଯେଉଁ ମୃତ୍ୟୁ ଆମ ଜୀବନକୁ ଆସିଥିଲା, ଆଜି ପ୍ରଭୁ ଯୀଶୁଙ୍କର ଆଜ୍ଞା ବହତାରେ ସେ ମୃତ୍ୟୁ ମଧ୍ୟ ଆମଠାରୁ ହଟିଗଲା। ସେ ମୃତ୍ୟୁକୁ ଆଜି ପ୍ରଭୁ ଜୟ କଲେ। କାରଣ ପ୍ରଭୁ କହିଥିଲେ ଯେ ଆମମାନଙ୍କର ରୋମୀୟ 6 ଅଧ୍ୟାୟ 23 ପଦ ଲେଖାଯାଇଛି ଯେ ପାପର ବେତନ ମୃତ୍ୟୁ। ଏବଂ ପ୍ରଭୁ ମଧ୍ୟ କହିଲେ ଯେ ତୁମେ ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ କହିଲେ, ତୁମେ ଯଦି ଏ ମନା ଫଳ ଖାଇବ ତାହେଲେ ନିଶ୍ଚିତ ତୁମେ ମୃତ୍ୟୁବରଣ କଲେ। ଆଦାମ ଆଜ୍ଞା ଲଙ୍ଘନ କଲେ ଏବଂ ଆମ ଜୀବନକୁ ମୃତ୍ୟୁ ଆସିଥିଲା। ସୌଭାଗ୍ୟର ବିଷୟ, ଆଜି ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କରିବା କ୍ଷଣି ସାଙ୍ଗେ ସାଙ୍ଗେ ସେ ମୃତ୍ୟୁକୁ ମଧ୍ୟ ଜୟ କଲେ। ଏବଂ ମାଥିଉ ସୁସମାଚାର 28 ଅଧ୍ୟାୟ 6 ପଦରେ ମଧ୍ୟ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ସଶକ୍ତିର ପୁନରୁତ୍ଥିତ ହେଲେ। ତେଣୁ ଏହି ପର୍ବକୁ ଆମେ ବିଜୟୀ ବି କହିଥାଉ। କାରଣ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 26 ପଦରେ ଲେଖାଯାଇଛି ଯେ ଆମମାନଙ୍କର ଶେଷ ଶତ୍ରୁ ମୃତ୍ୟୁ, ସେଇ ଶେଷ ଶତ୍ରୁକୁ ଆଜି ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ହତ କଲେ ବା ସମାପ୍ତ କଲେ ବା ସାରିଦେଲେ, ସମାପ୍ତ କରିଦେଲେ, ଚୂର୍ଣ୍ଣ କଲେ। ଆଉ ମୃତର ଆଉ ନାହୁଡ଼ ନାହିଁ। ମୃତ ଆମ ପାଇଁ ଆଉ କୌଣସି ମଧ୍ୟ ଆମମାନଙ୍କ ଶାସନ କରିପାରିବ ନାହିଁ। ପ୍ରଭୁ ଯୀଶୁ ଯେପରି ପୁନରୁତ୍ଥିତ ହେଲେ, ଠିକ୍ ସେଇଭଳି ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ ଶେଷ ଦିନରେ, ଅନ୍ତିମ ଦିନରେ ଆମମାନଙ୍କୁ ମଧ୍ୟ ପୁନରୁତ୍ଥିତ କରିବେ। ଏହି ପର୍ବ ଉପଲକ୍ଷେ ଆଜି ମୁଁ କହିବି ଆପଣମାନଙ୍କୁ, ପୁନରୁତ୍ଥାନ ପର୍ବ ଦିନ ମୁଁ ଥରେ ମୋର ଜଣେ ଅଣଖ୍ରୀଷ୍ଟିଆନ ବନ୍ଧୁଙ୍କ ଘରକୁ ଗଲି, ମିଠା ନେଇ ଗଲି ଏବଂ ତାଙ୍କୁ ମୁଁ କହିଲି, ଭାଇ ଆସ ମିଠା ଖାଅ, କାରଣ ଆଜି ଆମମାନଙ୍କର ଯୀଶୁଙ୍କର ପୁନରୁତ୍ଥାନର ପର୍ବ। ସେ ବନ୍ଧୁ ମୋତେ ପଚାରିଲେ, ପୁନରୁତ୍ଥାନ ପର୍ବ ମାନେ କ'ଣ? ମୁଁ ତାକୁ ବୁଝାଇ କହିଦେଲି ଯେ ପୁନରୁତ୍ଥାନ ହେଲା ଆମର ଯୀଶୁଙ୍କର ଜନ୍ମଦିନକୁ ଆମେ ଡିସେମ୍ବର 25 ଜନ୍ମ ଏକ୍ସମାସ କହିଥାଉ ଏବଂ ଗୁଡ୍ ଫ୍ରାଇଡେକୁ ଯୀଶୁଙ୍କର ମରଣ କହିଥାଉ ଏବଂ ଯୀଶୁ ଯେଉଁ 3 ଦିନ ପରେ କବର ମଧ୍ୟ ପୁନର୍ଜୀବିତ ହେଲେ, ସେୟାକୁ ଆମେ କହୁ ପୁନର୍ଜୀବିତ ପର୍ବ। ସେଇ ବନ୍ଧୁ ମୋତେ ପଚାରିଲେ, ତେବେ ଆମର ସେ ଅଣଖ୍ରୀଷ୍ଟୀୟ ଭାଇ କହିଲେ ମୋତେ, ଆମର ତ ପୁନରୁତ୍ଥାନ ପର୍ବ ନାହିଁ। ମୁଁ କହିଲି ତାକୁ, ଏ ପୃଥିବୀରେ ଏକମାତ୍ର ଈଶ୍ୱର ପ୍ରଭୁ ଯୀଶୁ ହିଁ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଇଛନ୍ତି ଏବଂ ପୃଥିବୀରେ ଆଉ ଯେତେ ଈଶ୍ୱର ଅଛନ୍ତି ବା ଭଗବାନ ଅଛନ୍ତି, କୌଣସି ଭଗବାନଙ୍କର ପୁନରୁତ୍ଥାନ ହେବାର ମୋର ନଜିର ନାହିଁ। ତେଣୁ ଆପଣଙ୍କର ହୁଏତ ଥାଇ ନପାରେ ପୁନର୍ଜୀବିତ ପର୍ବ ବା ପୁନରୁତ୍ଥାନ ପର୍ବ, କିନ୍ତୁ ଆଜି ଆମର ଖ୍ରୀଷ୍ଟିଆନ ମଣ୍ଡଳୀରେ ପ୍ରଭୁ ଯୀଶୁ ଆମମାନଙ୍କୁ ମୃତକୁ ଜୟ କଲେ, ସେ ନିଜେ କବରରୁ ଉଠିଲେ ଏବଂ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଶେଷ ଦିନରେ ଯେଉଁମାନେ ମୋ ଠାରେ ବିଶ୍ୱାସ କରିବେ, ସେମାନେ ମଲେ ମଧ୍ୟ ମୁଁ ସେମାନଙ୍କୁ ପୁନର୍ଜୀବିତ କରିବି। କାରଣ ପ୍ରଭୁ ଯୀଶୁ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ଲେଖାଯାଇଛି ଯେ ଶୈତାନର ସମସ୍ତ କର୍ମକୁ, ସମସ୍ତ ମନ୍ଦ କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ହିଁ ପ୍ରଭୁ ଯୀଶୁ ଆସିଥିଲେ। ଏବଂ ଆଜି ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଏଇ ଦିନରେ ଯେତେବେଳେ ଯେଉଁଦିନ ସେଇ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ନିଜର ଜୀବନ ଦେଲେ ଏବଂ ଆମମାନଙ୍କର ପାପର ମୂଲ୍ୟ ପରିଶୋଧ କରିସାରିଲେ, ସେହି କ୍ଷଣି ସାଙ୍ଗେ ସାଙ୍ଗେ ଆଦାମ ଯାହା ଯାହା ଆମ ପାଇଁ ହରେଇଥିଲେ, ପ୍ରଭୁ ଯୀଶୁ ସେସବୁ ପୁନରୁତ୍ଥାନ କରି ସବୁକିଛି ଫେରେଇ ଆଣିପାରିଥିଲେ। ତେଣୁ ଆଜି ଆମମାନଙ୍କ ପାଇଁ ବଡ଼ ବିଜୟ ଦିନ ବା ବଡ଼ ଖୁସିର ଦିନ ଯେ ମୃତ୍ୟୁ ଆମମାନଙ୍କୁ ଆଉ କୌଣସି ମଧ୍ୟ ରାଜତ୍ୱ କରିପାରିବ ନାହିଁ। ମୃତ୍ୟୁକୁ ପ୍ରଭୁ ଯୀଶୁ ସମାପ୍ତ କଲେ, ମୃତ୍ୟୁକୁ ଜୟ କଲେ। ତେଣୁ ଆଜିର ଟପିକ୍ ହେଲା ପ୍ରଭୁ ଯୀଶୁ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ବା ମରଣ ବିଜୟୀ ଯୀଶୁ। ଏବଂ ପ୍ରଭୁ ଯୀଶୁ ଯେ ମରଣ ବିଜୟ କଲେ ଏବଂ ମୃତ୍ୟୁ କବର ମଧ୍ୟରୁ 3 ଦିନ ମଧ୍ୟ ଯେଉଁ ପୁନର୍ଜୀବିତ ହେଲେ, ତାହା ହେଲା ଆଜି ପର୍ଯ୍ୟନ୍ତ ରହିଛି। ସେଇ ଶୂନ୍ୟ କବର ହେଲା ମୁଖ୍ୟ ସାକ୍ଷୀ, ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇଛନ୍ତି ବୋଲି ତାହା ହିଁ ମୁଖ୍ୟ ସାକ୍ଷୀ। ଏବଂ ଆମମାନଙ୍କର ଅନେକ ଧର୍ମଶାସ୍ତ୍ର ମଧ୍ୟ ସାକ୍ଷ୍ୟ ରହିଛି ଯେ ପ୍ରଭୁ ଯୀଶୁ ଏକମାତ୍ର ଈଶ୍ୱର, ଯିଏ ମୃତ୍ୟୁକୁ ଜୟ କରିଥିଲେ ଏବଂ ମୃତମାନଙ୍କର ଉଠିଥିଲେ। ଏବଂ ଯେଉଁ ଯୀଶୁ ଆମମାନଙ୍କୁ ମୃତ୍ୟୁ କବରରୁ ଉଠିଛନ୍ତି, ସେ ଯୀଶୁ ହିଁ ଆମମାନଙ୍କୁ ଶେଷ ଦିବସରେ ମୃତ କବରରୁ ଆମମାନଙ୍କୁ ମଧ୍ୟ ପୁନର୍ଜୀବିତ କରିବେ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ଯୋହନ ସୁସମାଚାର 11 ଅଧ୍ୟାୟ 25 ପଦରେ ସେ ନିଜେ ସ୍ପଷ୍ଟ ଦେଇ କହୁଛନ୍ତି ଯେ ମୁଁ ହିଁ ପୁନରୁତ୍ଥାନ ଏବଂ ମୁଁ ହିଁ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରିବ ଯଦ୍ୟପି ସେ ମରିବ ତଥାପି ସେ ବଞ୍ଚିବ। ଏବଂ ପ୍ରଭୁ ଯୀଶୁ ମଧ୍ୟ ଆଜି ଆମମାନଙ୍କୁ କହୁଛନ୍ତି ଯେ ଆଜି ଶେଷ ଦିନରେ ମୁଁ ତୁମମାନଙ୍କୁ ପୁନର୍ଜୀବିତ କରିବି। ଏବଂ କାରଣ ଯୋହନ ସୁସମାଚାର 6 ଅଧ୍ୟାୟ 54 ପଦରେ ମଧ୍ୟ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯିଏ ମୋ ଠାରେ ବିଶ୍ୱାସ କରି ମୋର ମାଂସ ଏବଂ ରକ୍ତ ଭୋଜନ ପାନ କରିବ, ସେ ଅନନ୍ତ ଜୀବନ ପାଇଛି ଏବଂ ଶେଷ ଦିବସରେ ମୁଁ ଜଗତର ଶେଷ ଦିନରେ ମୁଁ ସେମାନଙ୍କୁ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ କରି ଅନନ୍ତ ଜୀବନ ପ୍ରଦାନ କରିବ। ଠିକ୍ ସେଇ ବିଷୟରେ ମଧ୍ୟ ଆମେ ଦେଖୁଛୁ ପ୍ରଥମ ଥେସଲନୀୟ 4 ଅଧ୍ୟାୟ 16 ପଦ, ସେଇ ବିଷୟରେ ଆଉ ଥରେ ଲେଖାଯାଇଛି ଯେ ଜଗତର ଶେଷ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ପରାକ୍ରମ ସହିତ ଦୂତ କେରୁବମାନଙ୍କ ଗହଣରେ ମେଘନାଦ କରି ଆସିବେ, ତୁରିନାଦ କରି ଆସିବେ, ସେହି ସମୟରେ ପ୍ରଥମରେ ପ୍ରଭୁ ଯୀଶୁ ଯେଉଁମାନେ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟିଆ ଭାଇ ଭଉଣୀମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ବିଶ୍ୱାସ କରି ମୃତ୍ୟୁବରଣ କରିଛନ୍ତି, ସେମାନେ ହିଁ ପ୍ରଥମେ ମୃତ୍ୟୁ କବରରୁ ଉଠିବେ ଏବଂ ସେମାନଙ୍କୁ ପ୍ରଭୁ ଯୀଶୁ ଶୂନ୍ୟ ଆକାଶକୁ ନେଇ ଆକାଶ ମଣ୍ଡଳରେ ସାକ୍ଷାତ କରି ସେମାନଙ୍କୁ ସ୍ୱର୍ଗକୁ ନେବେ ବୋଲି ସେଇ ବିଷୟ ପୁଣି କୁହାଯାଉଛି। ଏବଂ ଚତୁର୍ଥ ବିଷୟ ଆଉ ଥରେ କୁହାଯାଇଛି ଯେ ରୋମୀୟ 8 ଅଧ୍ୟାୟ 11 ପଦ ମଧ୍ୟରେ ଆଉ ଥରେ ଆମକୁ ସ୍ପଷ୍ଟ କରାଯାଉଛି ଯେ ଯେଉଁ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ କରିଥିଲେ, ସେଇ ପବିତ୍ର ଆତ୍ମା ଆମମାନଙ୍କୁ ମଧ୍ୟ ଶେଷ ଦିନରେ ଆମମାନଙ୍କୁ ମଧ୍ୟ ମୃତ୍ୟୁ କବର ଉଠେଇବେ। ତେଣୁ ଆଜି ଆମମାନଙ୍କର ବିଷୟ ଖୁସି ବିଷୟ ହେଲା ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କଲେ ଏବଂ ସେ ନିଜେ ମୃତ୍ୟୁମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ ଏବଂ ଆମମାନଙ୍କୁ ମଧ୍ୟ ଶେଷ ଦିନରେ ବା ଅନ୍ତିମ ମଧ୍ୟ ସେ ଆମମାନଙ୍କୁ ମଧ୍ୟ ପୁନର୍ଜୀବିତ କରିବେ। ଆଠାରୁ ଅଧିକ ବଡ଼ ଖୁସି ହୁଏତ ମାନବ ସମାଜ ପାଇଁ ଅଧିକ ଥାଇ ନପାରେ। ତେଣୁ ଆଜି ଏ ପୁନରୁତ୍ଥାନ ପର୍ବ ହେଲା ଏକ ବିଜୟୀ ପର୍ବ, ଯୀଶୁଙ୍କର ମରଣ ପ୍ରତି ଯୀଶୁଙ୍କର ବିଜୟୀ ପର୍ବ। ତେଣୁ ଆଜି ଆମେ ସମସ୍ତେ ଆହ୍ଲାଦିତ, ଆମେ ସମସ୍ତେ ଖୁସି ଅଛୁ ଏବଂ ପ୍ରଭୁ ଯୀଶୁଙ୍କୁ ଆମେ ଧନ୍ୟବାଦ, ଆରାଧନା, ପ୍ରଶଂସା ମଧ୍ୟ କରୁଛୁ। କାରଣ ସେଇ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ମରଣକୁ ବିଜୟୀ କଲେ ଏବଂ ଆମମାନଙ୍କ ପାଇଁ ଅନନ୍ତ ଜୀବନର ଅଧିକାରୀ ଆମକୁ କଲେ। Praise the Lord. ତେବେ ଆମର ପ୍ରଭୁ ଯୀଶୁ ଯାହା ମୁଁ କହିଲି, ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ଲେଖାଯାଇଛି ଯେ ଶୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। କାରଣ ଶୈତାନର ଯୋଜନା, ଶୈତାନର କାମ ହେଲା, ଯୋହନ ସୁସମାଚାର 10 ଅଧ୍ୟାୟ 10 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶୈତାନର କାମ ହେଲା କେବଳ to steal, kill and destroy, ଅର୍ଥାତ୍ ଚୋରି କରିବା, ହତ୍ୟା କରିବା ଏବଂ ବିନଷ୍ଟ କରିବା। ଶୈତାନର ଯୋଜନା, ଶୈତାନର କାମ ହେଲା କେବଳ ଆମମାନଙ୍କର ଚୋରି କରିବ। କ'ଣ ଚୋରି କରିବ? ଆମମାନଙ୍କର ବିଶ୍ୱାସ ଚୋରି କରିବ, ଈଶ୍ୱରଙ୍କ ବାକ୍ୟକୁ ଚୋରି କରିବ, ଈଶ୍ୱରଙ୍କର ସାନ୍ନିଧ୍ୟ ଚୋରି କରିବ, ଈଶ୍ୱରଙ୍କର ଗୌରବ ଚୋରି କରିବ ଏବଂ ଈଶ୍ୱରଙ୍କ ମଧ୍ୟରେ ଆମର ଯେଉଁ ସୁସମ୍ପର୍କ ରହିଛି ବା ଫେଲୋସିପ୍ ରହିଛି ତାହାକୁ ଚୋରି କରିବ ଏବଂ ଆମର ଆନନ୍ଦ, ଶାନ୍ତି, ସୁସ୍ଥ ଏବଂ ଜୀବଜଗତ ପ୍ରତି ଆମର ଯେଉଁ ଆଧିପତ୍ୟ ରହିଛି ସେସବୁ ଚୋରି କରି ଶୈତାନ ଆମମାନଙ୍କର ନେଇଯାଇଥିଲା। କିନ୍ତୁ ଏବଂ ତାଙ୍କର ଦ୍ୱିତୀୟ କାମ ହେଲା ଆମମାନଙ୍କୁ ହିଂସା, ପ୍ରତିହିଂସା, ଯୁଦ୍ଧ ବା ବିଭିନ୍ନ ନିଶାପାନ ମାଧ୍ୟମ ଦ୍ୱାରା ଆମମାନଙ୍କୁ ହତ୍ୟା କରିବ। ସେଇ ବାକ୍ୟ ପ୍ରକାରେ ଅନେକ ପୃଥିବୀରେ ଅନେକ ଯୁଦ୍ଧ, ମହାଯୁଦ୍ଧ ଘଟିଯାଇଛି, ହିଂସା ପ୍ରତିହିଂସା। ଏପରି ଆଜିର ସମାଜରେ ମଧ୍ୟ ଅନେକ ପ୍ରକାର ହିଂସା, ଈର୍ଷା ରହି ହତ୍ୟା ସବୁଦିନ ଚାଲି ରହିଛି। ଏହା ଶୈତାନର କାର୍ଯ୍ୟ। ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ, ବିନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଲେ। ଏବଂ ତାଙ୍କ ଶୈତାନର ଆଉ ଗୋଟିଏ କାମ ହେଲା ଟୁ ଡେଷ୍ଟ୍ରୟ ବା ବିନଷ୍ଟ କରିବା। ଅର୍ଥାତ୍ ଆମେ ଦେଖିବାକୁ ପାଉଛୁ ଯେ ଲୂକ ସୁସମାଚାର 16 ଅଧ୍ୟାୟ 23 ପଦରେ ଆମେ ଦେଖୁଛୁ ଯେ ଜଣେ ଧନୀ ଲୋକ ଏବଂ ଆଉ ଜଣେ ଭିକାରୀ ଲାଜାର, ସେ ଧନୀ ଲୋକ ମୃତ୍ୟୁବରଣ କଲା ପରେ ସେ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେଲେ ଏବଂ ବିନଷ୍ଟ ହେଲେ। ଠିକ୍ ସେହିପରି 1931 ସାଲରେ ପୋଲାଣ୍ଡର ଜଣେ ସିଷ୍ଟର ଫାଉସ୍ତିନା ଏକ ପ୍ରଭୁଙ୍କର ଦର୍ଶନ, ନରକର ଅଗ୍ନିର ଦର୍ଶନ ପାଇଥିଲେ, ଯେଉଁ ଦର୍ଶନରେ ଅନେକ ଖ୍ରୀଷ୍ଟୀୟ ଅଣଖ୍ରୀଷ୍ଟିଆନ ଭାଇମାନେ ଯେଉଁମାନେ ଅନୁତାପ ବିନା, ପାପ ସ୍ୱୀକାର ବିନା, ଅନୁତପ୍ତ ବିନା ଭାବରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ହୃଦୟ, ସେମାନଙ୍କର ଆତ୍ମା ସେ ନରକ ଅଗ୍ନିରେ ନିକ୍ଷିପ୍ତ ହେବାର ଦୃଶ୍ୟ ସେ ସିଷ୍ଟର ଫାଉସ୍ତିନା ବା ସାଧ୍ୱୀ ଫାଉସ୍ତିନା ଦର୍ଶନ ଯାଇଥିଲା। ତେଣୁ ଶୈତାନ ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା ନାହିଁ ବା ଯୀଶୁଙ୍କର ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନ ଯାପନ ନ କରିବା ଏବଂ ମୃତ୍ୟୁ ପରେ ଯଦି ଆମେ ଅନୁତାପ ନ କରି ଯଦି ମୃତ୍ୟୁବରଣ କରିବା, ତାହେଲେ ଆମମାନଙ୍କର ଆତ୍ମା ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବ। ତାହା ହେଲା ଶୈତାନର କାମ, ଡିଷ୍ଟ୍ରୟ କରିବା ଏଇ ତାଙ୍କର ଯୋଜନା। ଏଇ ତିନୋଟି କାମ ଶୈତାନର କାମ ହେଲା ଚୋରି କରିବା, ହତ୍ୟା କରିବା ଏବଂ ବିନଷ୍ଟ କରିବା। ଏ ତିନିଟା କାମକୁ ବିନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଏ ପୃଥିବୀକୁ ଆସିଲେ ଏବଂ ଆଜିର ଦିନରେ ପ୍ରଭୁ ଯୀଶୁ ସେଇ କାଲବାରୀ କ୍ରୁଶରେ ମୃତ ନିଜର ଆମମାନଙ୍କର ପାପର ପରିଶୋଧ, ପାପର ମୂଲ୍ୟ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମମାନଙ୍କ ମଧ୍ୟ ଈଶ୍ୱରଙ୍କ ଏବଂ ଆମମାନଙ୍କ ମଧ୍ୟରେ ଥିବା ବିଚ୍ଛେଦକୁ ଦୂର କଲେ, ଅଭିଶାପକୁ ସେ ଆମମାନଙ୍କୁ ଫେରାଇ ଆଣିଲେ, ଆମମାନଙ୍କର ଅଭିଶାପ ମଧ୍ୟ ହଟେଇ ଦେଲେ ଏବଂ ଆମମାନଙ୍କ ପାଇଁ ଓ ତାଙ୍କ ପାଇଁ ସେ ମୃତ୍ୟୁକୁ ଜୟ କଲେ। ସେ ନିଜେ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ ଏବଂ ଆମମାନଙ୍କୁ ଅନେକ ଲୋକମାନଙ୍କୁ ମୃତ୍ୟୁ କଲେ। କାରଣ ସେ ଯୀଶୁଙ୍କର ମୃତ୍ୟୁ ପରେ ପରେ ମାଥିଉ ସୁସମାଚାର 27 ଅଧ୍ୟାୟ 52 53 ପଦରେ ଆମେ ଦେଖୁଛୁ ଯେ ଯୀଶୁଙ୍କ ମରଣ ପୂର୍ବରୁ ଯେଉଁମାନେ 100 200 ବର୍ଷ ପୂର୍ବେ ଯେଉଁମାନେ ମୃତ୍ୟୁବରଣ କରି ସମାଧିସ୍ଥ ହୋଇଥିଲେ, ଯେଉଁମାନେ ମାଟିରେ ମିଶି ଯାଇଥିଲେ, ସେ ପୁଣ୍ୟ ଆତ୍ମା ଅନେକ ଲୋକମାନେ ମୃତ କବର ଖୋଲା ହେଲା ଏବଂ ସେମାନେ ଉଠିଲେ ଏବଂ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପରେ ସେମାନେ ପୁଣ୍ୟ ନଗରୀ ଜେରୁସାଲେମକୁ ବୁଲାବୁଲି କରିବାଟା ଅନେକ ଲୋକମାନଙ୍କ ଦର୍ଶନ ଦେଖାଯାଇଛି ଏବଂ ସେହି ପ୍ରକାରେ ମୃତ୍ୟୁ ଲୋକମାନଙ୍କୁ ଜୟ କରିଛନ୍ତି ପ୍ରଭୁ ଯୀଶୁ ମଧ୍ୟ। ଏପରି ଯେ ମୃତ ଲାଜାରକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଆମର ଯୋହନ ସୁସମାଚାର 11 ଅଧ୍ୟାୟ 43 44 ପଦ ଦେଖିବାକୁ ପାଉଛୁ ଯେ ଲାଜାର ଯିଏ ମାର୍ଥା ଏବଂ ମେରିର ଭାଇ ମୃତ୍ୟୁବରଣ କରିବା ଚତୁର୍ଥ ଦିନରେ ଯୀଶୁ ତାକୁ ଗୋଟିଏ ପଦ କହିକି ଲାଜାର ତୁମେ ଉଠି ଆସ କହି ତାଙ୍କର ବାକ୍ୟ ଶବ୍ଦ ଦ୍ୱାରା ହିଁ ମୃତ ଲାଜାରକୁ ମଧ୍ୟ ପୁନର୍ଜୀବିତ କରିଥିଲେ। ଏବଂ ପ୍ରଭୁ ଯୀଶୁ ବିଶେଷ କରି ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ବା ଆମମାନଙ୍କର ଖୁସି ବିଷୟ ବା ବିଶିଷ୍ଟ ବିଷୟ ହେଲା, ଏହା ହିଁ ହେଉଛି ଆମେ ଯେ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟ ମୃତ୍ୟୁ କବରରୁ ଉଠିଲେ ଏବଂ ଆମମାନଙ୍କୁ ମଧ୍ୟ ଅନ୍ତିମ ଦିନରେ, ଶେଷ ଦିନରେ ଆମମାନଙ୍କୁ ମୃତ୍ୟୁ କବରରୁ ଉଠେଇବେ। ଏହା ହିଁ ହେଲା ଆମର ଖ୍ରୀଷ୍ଟିଆନ ଧର୍ମର ବିଶେଷତ୍ୱ ଏବଂ ଆଜିର ଏଇ ପୁନରୁତ୍ଥାନ ପର୍ବ ପାଇଁ ଏକ ସନ୍ଦେଶ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ବିଷୟରେ ଆମେ ଆମର ଦ୍ୱିତୀୟ ଭଲ୍ୟୁମରେ ଆମେ ଶୁଣିବା ମରଣ କ'ଣ, ମରଣର କେତେ ପ୍ରକାର ମରଣ ଅଛି ଏବଂ ମରଣର କେତେ ଷ୍ଟେପ୍ ଅଛି ସେଇ ବିଷୟରେ ଶୁଣିବା ଏବଂ ସେ ତିନି ପ୍ରକାର ମରଣକୁ ପ୍ରଭୁ ଯୀଶୁ ତାଙ୍କର କାଲବାରୀ କ୍ରୁଶର ମୃତ୍ୟୁ ଦ୍ୱାରା କେଉଁ ପ୍ରକାର ଜୟ କରେ ବିନଷ୍ଟ କଲେ ସେଇ ବିଷୟ ଆମେ ଆମର ଭଲ୍ୟୁମ୍ 2ରେ ଆମେ ଶୁଣିବା। ଆପଣମାନେ ଭଲ ଭାବରେ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
ଆହା ପ୍ରାଣ ଦିଆ ବନ୍ଧୁ, କେଡ଼େ ପ୍ରେମ କଲ ମତେ, ତମ ଛଡ଼ା କିଏ ଅଛି ନବାକୁ ଏହି ଜଗତେ। ଆହା ପ୍ରାଣ ଦିଆ ବନ୍ଧୁ, କେଡ଼େ ପ୍ରେମ କଲ ମତେ, ତମ ଛଡ଼ା କିଏ ଅଛି ନବାକୁ ଏହି ଜଗତେ। ରଖ ଚିରଦିନ ମତେ, ଗାଉଥିବି ମୁଁ ମୋହିତେ, ରୁହ ମୋର ପାଶେ ପାଶେ, ରହିବି ତୁମରି ସାଥେ, ରହିବି ତୁମରି ସାଥେ। ମରଣ ବିଜୟୀ ଯୀଶୁ, ମରଣ ବିଜୟୀ ଯୀଶୁ। ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ, ମୃତ୍ୟୁ ନାହୁଡ଼ ଭାଙ୍ଗି ସେ ହେଲେ, ହେଲେ ସେ ମୃତ୍ୟୁଞ୍ଜୟୀ। ମରଣ ବିଜୟୀ ଯୀଶୁ।